ବନ୍ଧୁଗଣ, ଜୀବନରେ କୌଣସି କଷ୍ଟ ସମୟ ଦେଇ ଆପଣ ଗତି କରୁଛନ୍ତି, ଋଣ ଭାର ବଢ଼ି ବଢ଼ି ଯାଉଛି, ଗୃହରେ ଶତ୍ରୁ ବୃଦ୍ଧି ହେଉଛନ୍ତି, ଗୃହରେ କଳହ ଲାଗି ରହୁଛି, କୌଣସି ବ୍ୟବସାୟ କରୁଛନ୍ତି, ଆପଣ ବ୍ୟବସାୟରେ ବାଧାପ୍ରାପ୍ତ ହେଉଛି, ଶତ୍ରୁ ବୃଦ୍ଧି ହେଉଛନ୍ତି, ଅତ୍ୟନ୍ତ ବାକି ପଡ଼ିଯାଉଛି କିମ୍ବା ଆପଣଙ୍କର ବ୍ୟବସାୟ ଦିନକୁ ଦିନ ବୁଡ଼ିବାକୁ ଲାଗିଛି, ଯେକୌଣସି କ୍ଷେତ୍ରରେ ଆପଣ ଅସଫଳ ହେଉଛନ୍ତି, ପ୍ରତ୍ୟେକ ଦିନ ହନୁମାନଙ୍କୁ ଆପଣ ଆରାଧନା କରନ୍ତୁ। ଓମ୍ ହୁଁ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍, ମହାବୀର ହନୁମାନଙ୍କର ବୀଜ ମନ୍ତ୍ର। ଏହି ବୀଜ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ମଙ୍ଗଳବାର ଦିନ ଆପଣ ତତ୍କ୍ଷଣାତ କୌଣସି କାର୍ଯ୍ୟରେ ଆପଣ ଉପକୃତ ହେବା ପାଇଁ, କୌଣସି କାର୍ଯ୍ୟ ବାଧା ହେଉଛି କିମ୍ବା ଗୁଣିଟୁଣି ତନ୍ତ୍ର ବାଧା ସୃଷ୍ଟି ହେଇ ଆପଣଙ୍କର ବାଧା ସୃଷ୍ଟି ହେଉଛି, ବ୍ୟବସାୟରେ ଆପଣ ବହୁତ କ୍ଷତି ହେଉଛି, 5ଟି ମଙ୍ଗଳବାର ଦିନ ହନୁମାନଙ୍କର ମେଳା ଆୟୋଜନ କରନ୍ତୁ। କିଛି ଦିନ ଦୁଃଖୀକୁ ଅନ୍ନ ଭୋଜନ ପ୍ରଦାନ କରନ୍ତୁ। ଛୋଟ ପିଲାମାନଙ୍କୁ ଆପଣ ଲାଲ ରଙ୍ଗର ଲଡ଼ୁ ଅର୍ପଣ କରନ୍ତୁ। ହନୁମାନଙ୍କର କୃପା ପ୍ରାପ୍ତି ହେବ, ସମସ୍ତ ଶତ୍ରୁବାଧା ଦୂର ହେବ, ଆସ୍ତେ ଆସ୍ତେ ଋଣ ମୁକ୍ତି ହେବାର ଆପଣ ବାଟ ଖୋଲିଯିବ ଏବଂ ବ୍ୟବସାୟର ଉନ୍ନତି ପରିଲକ୍ଷିତ ହେବ। 5ଟି ମଙ୍ଗଳବାର ହନୁମାନଙ୍କର ମେଳା କରି ପରୀକ୍ଷା କରି ଦେଖନ୍ତୁ। ପ୍ରଭୁ ଚରଣେ ଶରଣ।